ଗୌରୀ ଗମ୍ଭୀରାଗଡ଼ରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ।
ଶଶାଙ୍କ ଓ ଗୌରୀକୁ ସାହାଯ୍ୟ କରନ୍ତୁ ପ୍ରଭୁ।
ପ୍ରଭୁ, ଶଶାଙ୍କ ବଞ୍ଚେଇ ଦିଅ। ଯଦି ତାଙ୍କର କିଛି ହୁଏ ତାହେଲେ ମୁଁ ନିଜକୁ ବି ଶେଷ କରିଦେବି।
ଥାଉ ଗୌରୀ, ବନ୍ଦ କର। ମୁଁ ତତେ ଏମିତି ଅବସ୍ଥାରେ ଦେଖିପାରୁନି। ମତେ କିଛି କରିବା ପାଇଁ ଅନୁମତି ଦିଅନ୍ତୁ ପ୍ରଭୁ।
ମୁଁ ତୁମକୁ ମନା କରିଥିଲି ଯାଇ ସାହାଯ୍ୟ କରିବାକୁ, ତୁମେ ବାରଣ ନ ମାନି ଯାଇ ସାହାଯ୍ୟ କଲ। ଏଇ ହେଲା ତାର ପରିଣାମ।
ଚାବୁକ ମାଡ଼ରେ ମତେ କେବଳ କଷ୍ଟ ହବ, ହେଲେ ମୁଁ ଜୀବନ ଯିବନି। ଶଶାଙ୍କ ପାଇଁ ମୁଁ ମୋ ପ୍ରାଣ ବଳି ଦେବି।
ଶେଷରେ ଶଶାଙ୍କ ମରିଗଲା। ଏଇଟା ମୋ ରାଜବାଟୀ, ବାହାର ଲୋକଙ୍କୁ ୟା ଭିତରକୁ ପଶିବା ମନା। ଆଉ ବିକ୍ରମ ସିଂ ୟାର ମାଲିକ, ଆଉ ମୁଁ ଏଇଆ କରିବି ଯାହା ମତେ ମୋ ମାଲିକ କହିବ। ହଁ।
ଅଛି, ଏଥିରେ ମୁଁ ନିଜକୁ କାହିଁକି ମାରିବାକୁ ଚାହୁଁଛି? ବରଂ ସେ ରାକ୍ଷସର ଜୀବନ ନେବା ପାଇଁ ଚେଷ୍ଟା ତ କରିପାରିବି।
ଭାଇ, ତାକୁ ଡାକୁନ। ଜମ୍ଭୀରା, ଜମ୍ଭୀରା! ବିଶ୍ୱ ଭାଇ, ଚାଲ ଭିତରକୁ ଯିବା, ଚାଲ। ହଁ ଭାଇ, ଚାଲ ଯିବା। ଥରେ ଖାଲି ସେ ଶଶାଙ୍କ ମୋ ହାବୁଡ଼ରେ ପଡ଼ିବ ମାନେ ତାକୁ ମୁଁ ସିଧା ଗୁଳି କରି ମାରିଦେବି।
ଥରେ ତୁ ଶଶାଙ୍କକୁ ମାରିଦେ ନା, ତାପରେ ମୁଁ ଗୌରୀକୁ ମାରିଦେବି। ଭାବୁଛି ରାକ୍ଷସ ତା କାମ ସାରି ଦେଇଥିବ। ତେବେ ଯଦି କିଛି କାରଣରୁ ଏଯାଏଁ ସେ କାମ ହେଇନଥିବ, ତାହେଲେ ମୋ ହାତରେ ହବ, କିନ୍ତୁ ହବ ନିଶ୍ଚୟ। ତାପରେ ନା ମୋର ସେ ଗୌରୀ ଦରକାର ନା ସେ କେଲୁଣି ଦରକାର। ଭିକି ମୁଁ ଭିକି।
ଭାଇ, ଚାଲ।
ବ୍ୟସ୍ତ ହୁଅନି ଗୌରୀ, ସବୁ ଠିକ୍ ହେଇଯିବ।
ଶଶାଙ୍କ, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ସେ ରାକ୍ଷସ ମରିସାରିଛି ବୋଲି। ତାମାନେ ଏବେ ଆମକୁ ବାଧା ଦେବା ପାଇଁ ସତରେ ଆଉ କେହି ବି ନାହାନ୍ତି ନା? ଆମେ ଏ ନକ୍ସା ଆଉ ଦୀପ ନେଇକି ଏଠୁ ବାହାର ଯିବା ନା?
ହଁ ଗୌରୀ, ଏବେ ଆମେ ଯାଇପାରିବା, କିନ୍ତୁ ଏବେ ତ ଆମକୁ ଖାଲି ଏ ନକ୍ସା ହିଁ ମିଳିଛି। ଦୀପ କୋଉଠି ଅଛି କିଛି ଜଣା ନାହିଁ। ଆଉ ଦୀପ ନ ମିଳିଲା ଯେ ଆମେ କୁଆଡ଼େ ବି ଯାଇପାରିବାନି। ତ ପ୍ରଥମେ ଆମକୁ ଦୀପ ଖୋଜିବାକୁ ପଡ଼ିବ।
ଜମ୍ଭୀରା, ଜମ୍ଭୀରା, ଜମ୍ଭୀରା!
ଶଶାଙ୍କ, ଚାଲ ଏଠୁ, ଚାଲ।
ହଁ।
ଜମ୍ଭୀରା, ଜମ୍ଭୀରା, ଜମ୍ଭୀରା!
ଶଶାଙ୍କ, ଏମାନେ କିଏ ଆଉ ଏମାନେ ୟା ଭିତରେ କଣ କରୁଛନ୍ତି?
ଗୌରୀ, ସେ ଆଗରେ ଯେ ଯାଉନି, ସେ ହେଉଛି ବିକ୍ରମ ବାହାଦୁର ସିଂ, ଆଉ ତା ପଛରେ ତା ସାନ ଭାଇ ବିଶ୍ୱ।
ଜମ୍ଭୀରା!
ଗମ୍ଭୀରାଗଡ଼ରେ ଯେତେ ଦୁଃଖ ଅଛି, ସେସବୁ ଦୁଃଖର କାରଣ ହେଉଛନ୍ତି ଏଇ ଦି ଭାଇ। ସେ ରାକ୍ଷସ ପରି ଏଇ ଦି ଭାଇଙ୍କୁ ମାରିଦେଲେ ବି କିଛି ଅସୁବିଧା ହେବନି, ଓଲଟା ପୃଥିବୀର ଟିକେ ବୋଝ ହାଲକା ହେଇଯିବ, ଆଉ ତା ସହିତ ଗମ୍ଭୀରାଗଡ଼ର କିଛି ଦୁଃଖ ବି କମିଯିବ। ଇଚ୍ଛା ହେଉଛି ମନକୁ କି
ଶଶାଙ୍କ, ଆଗ ଭଲ କି ଦେଖ, ସେମାନଙ୍କ ହାତରେ ବନ୍ଧୁକ ଅଛି।
ଗୌରୀ, ତାଙ୍କ ହାତରେ ବନ୍ଧୁକ ଅଛି ମାନେ ସେ ଆମ ଦି ଜଣଙ୍କୁ ହିଁ ମାରିବାକୁ ଆସିଛନ୍ତି। ଆମକୁ ସେଲ୍ଫ ଡିଫେନ୍ସ ପାଇଁ ତାଙ୍କ ଉପରେ ଆଟାକ୍ କରିବାକୁ ହିଁ ପଡ଼ିବ, ନହେଲେ ଆମ ବଞ୍ଚିବା ମୁସ୍କିଲ ହେଇଯିବ।
ଶଶାଙ୍କ, ଏବେ ସେମାନଙ୍କୁ ମାରିବା ଆମ ଲକ୍ଷ୍ୟ ନୁହେଁ, ଆମ ଲକ୍ଷ୍ୟ ଅଲଗା। ନକ୍ସା, ଦୀପ ଆଉ ତାପରେ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି ପାଇଲା ପରେ ଏମାନେ ନା ଆମର କିଛି କରିପାରିବେ ନା ଗମ୍ଭୀରାଗଡ଼ର କୌଣସି ଲୋକର କିଛି ବି ଅନିଷ୍ଟ କରିପାରିବେ। ଶଶାଙ୍କ, ଆଖି ଆଗରେ ଗୋଟେ ବଡ଼ ଲକ୍ଷ୍ୟକୁ ନେଇ କାମ କଲାବେଳେ ଏମାନଙ୍କ ଆଡ଼କୁ ଧ୍ୟାନ ଦେବାଟା ଜମା ବି ଉଚିତ ହେବନି।
ହଁ ଗୌରୀ, ତମେ ଠିକ୍ କହୁଛ।
ଜମ୍ଭୀରା!
ଭାଇ, ଭାଇ ଦେଖ।
ସେ ଦୀପ ବି ଏଇଠି ଗୋଟେ ପାଖାପାଖି ହିଁ ଥିବ। ତମେ ସେ ନକ୍ସା ଧର ତ, ମୁଁ ଦେଖୁଛି।
ଗୌରୀ, ନକ୍ସାଟା ଧରିଲେ କ'ଣ ମୁଁ ଦୀପ ଖୋଜି ପାରିବିନି? ଚାଲ ସେପଟେ ଦେଖିବା।
ଭାଇ, ଭାଇ, ଆଜି ମୁଁ ଶଶାଙ୍କୁ ମାରିବି, ତାପରେ ଯାଇକି ଏଠୁ ଯିବି। ହଁ ଭାଇ।
ଶଶାଙ୍କ, ଯେତେ ସହଜରେ ଆମକୁ ସେ ନକ୍ସା ମିଳିଲା, ସେତେ ସହଜରେ ଆମକୁ ଦୀପଟା ମିଳିଯିବ ବୋଲି ମତେ କାହିଁକି ଲାଗୁନି। ଆଉ ତା ଉପରେ ସେମାନେ ବି ଆସିଗଲେଣି। କଣ କରିବା ଏବେ ମୁଁ ବୁଝିପାରୁନି।
ଗୌରୀ, ସେ ଦି ଜଣ ବିଷୟରେ ତମେ ବିଲକୁଲ ଭାବନି। ସେ ଦି ଜଣ ଆସି ଏଠି ପହଞ୍ଚିଲେ ମୁଁ ତାଙ୍କୁ ସମ୍ଭାଳି ନେବି। ତମେ ସେସବୁ କଥା ମୁଣ୍ଡରୁ କାଢ଼ ଆଉ ଦୀପ ଖୋଜା ଜାରି ରଖ। ହଁ।
ଭାଇ, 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 ଇଆଡ଼ୁ ସାଉଣ୍ଡ ଶୁଭୁଛି ଭାଇ। ଏଇଠି କୋଉଠି ଅଛି?
ଚାଲ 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 ଚାଲ।
ଆଜି ଶଶାଙ୍କ ମରିବ।
ଶଶାଙ୍କ।
ହଁ।
ଶୁଣିଲ ଟିକେ।
କ'ଣ ହେଲା?
ଏଇ ସିନ୍ଦୁକଟା ଖୋଲିଲ। ମତେ କାହିଁ ଲାଗୁଛି ଦୀପଟା ୟାରି ଭିତରେ ହିଁ ଅଛି।
ୟା ଭିତରେ?
ରୁହ, ରୁହ, ଆମେ ଦି ଜଣ ମିଶିକି କଲେ କାଳେ ଖୋଲିଯିବ।
ବିଶ୍ୱ ମାର, ବିଶ୍ୱ ମାର। ଭାଇ, ସେ ମୋ ଗୌରୀ, ମୁଁ ତାକୁ ମାରିପାରିବିନି। ବିଶ୍ୱ ମାର। ଭାଇ, ମୁଁ ଗୌରୀକୁ ମାରିପାରିବିନି। ବିଶ୍ୱ ମାର।
ଶଶାଙ୍କ, ନକ୍ସା ଆଉ ଦୀପ ଦିଟା ଯାକ ଆମକୁ ମିଳିଗଲା।
ଏବେ ସ୍ୱୟଂ ଶଙ୍କର ମତେ ଶାସ୍ତି ଦେଲେ ଦିଅନ୍ତୁ ପଛେ, ମୁଁ ଗୌରୀକୁ ଏମିତି ମରିବା ପାଇଁ ଛାଡ଼ି ଦେଇପାରିବିନି। ବିଚାରୀ ଏ ପର୍ଯ୍ୟନ୍ତ କିଛି କମ୍ ଲଢ଼ିନି।
ଚାଲ।
ଚାଲ ଚାଲ।
ଶଶାଙ୍କ, ଶଶାଙ୍କ, ଶଶାଙ୍କ।
ଆସୁ ଝଡ଼ ଆସୁ ବରଷା, ଜଳୁନିଆ ପୋଡ଼ୁ ବି କଣ୍ଟା। ଆସୁ ଝଡ଼ ଆସୁ ବରଷା, ଜଳୁନିଆ ପୋଡ଼ୁ ବି କଣ୍ଟା, ସବୁ ନିମିଷେ ଉଭେଇ ଯାଏ। ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ।